ଏଥର ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭୋଟରେ ବହୁମତ ହାସଲ କରୁଥିବା ପରି ମନେ ହେଉଛି। ସକାଳ 10ଟାରେ ଭାଜପା ବହୁମତ ସଂଖ୍ୟା ଅତିକ୍ରମ କରିସାରିଥିଲା। ଦଳ 149 ଆସନରେ ଆଗୁଆ ରହିଥିଲା, ଯେତେବେଳେ କି ପଶ୍ଚିମବଙ୍ଗରେ 293 ବିଧାନସଭା ଆସନ ବିଶିଷ୍ଟ ବହୁମତ ସୀମା 140ରେ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ 92 ଆସନରେ ଆଗୁଆ ରହିଥିଲା। ବଙ୍ଗଳାର 293 ବିଧାନସଭା ଆସନ ପାଇଁ ମୋଟ 23 ଏବଂ 29 ଏପ୍ରିଲ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ 2 ମେରେ ଅନିୟମିତତା ଅଭିଯୋଗ ପରେ ଦକ୍ଷିଣ 24 ପ୍ରଗଣାର କିଛି ନିର୍ବାଚନ ମଣ୍ଡଳୀର 15ଟି ମତଦାନ କେନ୍ଦ୍ରରେ ପୁନଃ ମତଦାନ କରାଯାଇଥିଲା। ଆଜି କେବଳ 293 ବିଧାନସଭା ଆସନ ପାଇଁ ଭୋଟ ଗଣନା କରାଯାଉଛି, କାରଣ ଗୋଟିଏ ଆସନ ଫାଲ୍ଟା ପାଇଁ ନିର୍ବାଚନ ପରବର୍ତ୍ତୀ ସମୟରେ ଅନୁଷ୍ଠିତ ହେବ। ନିର୍ବାଚନ କମିଶନ ଏହି ନିର୍ବାଚନ ମଣ୍ଡଳୀରେ ହୋଇଥିବା ମତଦାନକୁ ବାତିଲ କରିଦେଇଛନ୍ତି। କମିଶନ ଗୁରୁତର ଅନିୟମିତତା, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ସହିତ ହେରଫେର ଅଭିଯୋଗ ଏବଂ ହିଂସା ଅଭିଯୋଗ ଦର୍ଶାଇ ଏଠାରେ ନିର୍ବାଚନ ବାତିଲ କରିଛନ୍ତି। ସମସ୍ତଙ୍କ ନଜର ବର୍ତ୍ତମାନ ପଶ୍ଚିମବଙ୍ଗର ଭବାନୀପୁର ଏବଂ ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀ ଉପରେ ରହିଛି। ଭବାନୀପୁରରେ ମମତା ବାନାର୍ଜୀ ଏବଂ ଭାଜପା ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଏକ ଭୟଙ୍କର ପ୍ରତିଯୋଗିତା ଚାଲିଛି। ପ୍ରକୃତରେ ଏହି ନିର୍ବାଚନ ମଣ୍ଡଳୀରେ ଦୁଇ ନେତାଙ୍କ ମଧ୍ୟରେ ଏକ କଡ଼ା ଲଢ଼େଇ ସ୍ପଷ୍ଟ ଦେଖାଯାଉଛି। ଧାରାଗୁଡ଼ିକ ଦର୍ଶାଯାଉଛି ଯେ ନେତୃତ୍ୱ ଆଗକୁ ପଛକୁ ଘୁଞ୍ଚୁଛି, କେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କୁ ଏବଂ କେତେବେଳେ ମମତା ବାନାର୍ଜୀଙ୍କୁ। ପ୍ରାରମ୍ଭରେ ମମତା ବାନାର୍ଜୀ ଆଗରେ ଥିଲେ, କିନ୍ତୁ ଶୁଭେନ୍ଦୁ ଅଧିକାରୀ ଏବେ ଆଗରେ ରହିଛନ୍ତି। ଏହି ସମୟରେ ଶୁଭେନ୍ଦୁ ଅଧିକାରୀ ମଧ୍ୟ ନନ୍ଦୀଗ୍ରାମରେ ତାଙ୍କର ନେତୃତ୍ୱ ବଜାୟ ରଖିଥିବା ପ୍ରକାଶ ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।